ବ୍ରହ୍ମପୁର ପ୍ରେସ କ୍ଲବ ତରଫରୁ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଅସ୍ଥାୟୀ ମଣ୍ଡପଠାରେ ଆଜି ପ୍ରଚଣ୍ଡ ଖରାକୁ ଦେଖି ଚଲାପଣା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବ କୋଷାଧ୍ୟକ୍ଷ ଶିବନାରାୟଣ ପଣ୍ଡା, ସମୀର ଆଚାର୍ଯ୍ୟ, କିରଣ କୁମାର ସାହୁ, ସୁବ୍ରମଣ୍ୟମ ସ୍ୱାମୀ, ବୁଜି ପ୍ରଶାନ୍ତ ପ୍ରତିନିଧି, ହିମାଂଶୁ ସାବତ, ଜଗନ୍ନାଥ ସାହୁ, ସୁନୀଲ ପଣ୍ଡିତ, ଶ୍ରୀକାନ୍ତ, ଉମା କାଳିଆ, ଶୁଭେନ୍ଦୁ ଏହିପରି ଭାବେ ସଭିଏଁ ଯୋଗଦେଇ ଏହି ବଣ୍ଟନ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ମପି ପ୍ରଦୀପ କୁମାର ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଯୋଗଦେଇ ଏହି ଚଲା ପଣା ବଣ୍ଟନକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଥିଲା।